କଙ୍କର ଅସ୍ତ୍ରର ଝଙ୍କାରେ ଚଞ୍ଚଳାର ଗତି ଯେନେ ରୂପ ଭ୍ରମିତ ହୋଇଥାଏ, ତବ ଖଡ଼ଗର ଝଙ୍କାରେ ଝଙ୍କୃତ ହେଉଛି ଚଞ୍ଚଳା ଯେସନେ ଶବ୍ଦର ଶୋଷଣ।
ଆଜି ହେଉଛି ଧନୁଯାତ୍ରାର 10 ନମ୍ବର ଦିନ। 10 ନମ୍ବର ଦିନରେ କୃଷ୍ଣ ଭଗବାନ ଆସିଛନ୍ ମଥୁରାକେ ଆଉ ମଥୁରାରେ ବୁଲୁଛନ୍ ଆଉ ଧନୁଯାତ୍ରା ଦେଖୁଛନ୍। ଇଆଡ଼େ ଚାଲିଛେ କଂସ ମହାରାଜର ସିଧା କୃଷ୍ଣ କେ ଟାର୍ଗେଟ, ଯେନ୍ଟା କୃଷ୍ଣ କେ ମାରବାର ପ୍ଲାନ୍। ତ ସବୁକେ ଦେଖମା। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିଦେବ କେନ୍ତା ଲାଗଲା ଆଜି। ଆଉ ନେକ୍ସଟ ଟାର୍ଗେଟ ରହିଲା କଂସ ବଦ୍ଧ। କାଳୀ ମନ୍ଦିର। କୃଷ୍ଣ ବଳରାମ ଆସୁଛନ୍, ଯେନ୍ଟାକି ଧନୁଯାତ୍ରା ଦେଖବାର୍ ଲାଗି କଂସ ଡାକିଥିଲେ, ମାମୁଁ ଘରକେ ଆସିଛନ୍ କୃଷ୍ଣ ବଳରାମ ଆଉ ଧନୁଯାତ୍ରାର ମଜା କରୁଛନ୍, ଯେନ୍ଟାକି ଛଳନା ଖେଲିଛନ୍ କଂସ ମହାରାଜ। ତ କେନ୍ କେନ୍ ଆଡ଼େ ବୁଲବେ ଦେଖମା ଟିକେ। ଦେଖ, ତାକର ସ୍ୱାଗତମ ଲାଗି ଏଇଟା ଫଟକା ଲେଚଉଛନ୍। ରଥ ଆସୁଛେ, କୃଷ୍ଣ ବଳରାମ ରଥରେ ବସିଛନ୍ ଆଉ ତାହାକୁ ବଜା ବଜାତେ ଆନୁଛନ୍, ଯେନ୍ଟାକି ପୁରା ମଥୁରା ନଗରୀ ର ପରିଭ୍ରମଣ କରୁଛନ୍ ଆଉ ସବୁଆଡ଼କେ ବୁଲୁଛନ୍ କୃଷ୍ଣ ବଳରାମ। ଲାଗି ଏଇଟା ଏତେ ପ୍ରିପାରେସନ୍ ଚାଲିଛେ, ଦେଖିପାରୁଥିବେ। ବର୍ତ୍ତମାନ ଓହ୍ଲାଲେ ନ ଏଇଟା କେନ୍ତା ଭାବରେ ସ୍ୱାଗତମ ଚାଲିଛେ ଦେଖୁନ୍ କୃଷ୍ଣ ବଳରାମର।
बोलो वृंदावन बिहारी लाल की
ପ୍ରତ୍ୟେକଙ୍କର ଅସ୍ତ୍ରର ଝଙ୍କାରେ ଚଞ୍ଚଳାର ଗତି ଯେନେ ରୂପ ଭ୍ରମିତ ହୋଇଥାଏ, ତବ ଖଡ଼ଗର ଝଙ୍କାରେ ଝଙ୍କୃତ ହେଉଛି ଚଞ୍ଚଳା ଯେସନେ ଶବ୍ଦର ଶୋଷଣ। ତେଣୁ ଅବିଳମ୍ବେ ଏ ମଥୁରା ନଗରର ଉପସ୍ଥିତ ଥିବା ଦର୍ଶକ ଦର୍ଶିକାଙ୍କ ପାଇଁ ଏ ରଙ୍ଗ ମହଲର ରଙ୍ଗ ମଣ୍ଡପରେ ଅବିଳମ୍ବେ ନୃତ୍ୟ ଗୀତର ଆସର ସୃଷ୍ଟି ହେବ। ବିରୂପାକ୍ଷ,
ନିଶ୍ଚୟ ମହାମନ୍ତ୍ରୀ।
ଉପସ୍ଥିତ ଥିବା ନୃତ୍ୟ ଦଳକୁ ଏ ରଙ୍ଗ ମଣ୍ଡପରେ ଉପସ୍ଥିତ କରାଅ।
ଏ ରଙ୍ଗ ମହଲରେ।
ସମସ୍ତ।